ହେ କାକି, ଅସଡ଼ା ପଡ଼ିଥିଲା ନାଇଁ ସେ କଣ ଦେଖ।
କାଲି ମାନେ ଏତେ ଜୋର ବର୍ଷା ପବନ ହେଇଛି, ମାନେ ଆମ ନାଡ଼ି ଗଛରେ ଦେଖ, ମା ଭାବିଥିଲେ ଏଥର କେତେ ବିକ୍ରି କରିବେ ନାଡ଼ି, ଖୁସି ହେଇଥିଲେ ନାଡ଼ି ଦେଖି ମା। ଏଥର ସବୁ ବର୍ଷଠାରୁ ଅଧିକା ନାଡ଼ି ହେଇଥିଲା ନା ସେଦିନ କହୁଥିଲେ, କିନ୍ତୁ କାଲି ଏତେ ଜୋର ବର୍ଷା ହେଇଛି ଯେ ସବୁ ନାଡ଼ି ଖସି ଦେଇଛି, ପୁରା ଗଛ ପୁରା ଅଧାରୁ ଭାଙ୍ଗି ଯାଇଛି। ଏଠି କେତେ ନାଡ଼ି, ମାନେ କେତେ ପଇସା ହେଇଥାନ୍ତା ନା ମା? କେତେ ସରୁ ସରୁ ନାଡ଼ି ଗୁଡ଼ା। ମା, ନାଡ଼ି ବାହାରିଛି, ବିକ୍ରି ହେବ, କିନ୍ତୁ ଆଉ ଟିକେ ମୋଟା ହେଇଥାନ୍ତା ନାଡ଼ି ଗୁଡ଼ା। ନାଡ଼ିର କିଛି ନାହିଁ। ବେଶୀ ଲୋଭ କରିଦେଲା, ସେଥିପାଇଁ ଅଧା ବିଛେଇ ଦେଇଥିଲେ ବି। ଦେଖ କେତେ ନାଡ଼ି ଅଛି ନା, ଅଧା ବିଛେଇ ଦେଇଥିଲେ ଖସିଥାନ୍ତାନି, ବହୁତ ଓଜନ ହେଇକି ଖସିଗଲା, ଭାଙ୍ଗିଗଲା। କିନ୍ତୁ ନାଡ଼ି ତ ହେଇଯାଇଥିଲା ବିକ୍ରି ହେବା ପାଇଁ।
କେହି ମାନିଲେନି ମୋ କଥା। ମୁଁ କହିଲି ନାଡ଼ି ଗୁଡ଼ା ପାକଳ ହେଇଛି, କିଛି ବିଛେଇ ଦେବା। ନା ନା, ହେଇନି କିଛି।
ମାଙ୍କର ମନ ପୁରା ଦୁଃଖ ହେଇଯାଇଛି ନା?
ହେଇନି ପାକଳ, ନାଡ଼ି ଗୁଡ଼ା ପାକଳ ହେଇନି।
ହଁ, କାଲି ପୁରା କହୁଥିଲେ ବିଛେଇ ଦେଇତେ, ବିଛେଇଲେନି, ବିଛେଇଲେନି ତ ବାବା ମନା କଲେ। ଇଏ ଏତେ ଓଜନ ହେଇକି ଗଛଟା ଏଗୁଡ଼ା ସରୁଟା ପୁରା ଗଲା, ଭାଙ୍ଗିଗଲା, ପୁରା ମୂଳରୁ ଉପୁଡ଼ି ଯାଇଛି।
ଅଧାରୁ ଭାଙ୍ଗିଗଲା, ଆଉ ହବ ନା ତମ ଖାଇବା?
ଇଏ ହେଲା ବେଳକୁ ଯାଇକି ଆହୁରି ବର୍ଷେ।
ମେଘ ପାଣି ତ ଯାହା ହଉଛି।
ପୁଣି ୟା ଧରୁ ଯାହା ଯାହା ଲାଭ ହେଲା, ଆହୁରି ୟା ଧରୁ ସବୁ ଗଛ ଲଗେଇଦବ, କେତେ ଗଛ ହେଇଯିବ ଆ ଭିତରୁ। ଆଉ ଦେଖ, ସେପଟେ ମାଆଙ୍କର ପୁରା ମନ ଦୁଃଖ, ନାଡ଼ି ଗଛ ତାଙ୍କର ଭାଙ୍ଗି ଯାଇଛି, ମାନେ ତାଙ୍କ ବିଜନେସଟା ଲସ୍ ହେଇଗଲା ଏଥର। କିନ୍ତୁ ଦିଦିଙ୍କ ମନ ଖୁସି, କେତିକି ଶାଗ, ମାନେ ତମେ ଏତେ ଶାଗ ଯଦି ଖାଇବ ଏକୁଟିଆ?
ସମସ୍ତେ ଖାଇବା।
ସମସ୍ତେ ଖାଇ ସାରିଦେବ ନା ଏତେ ଶାଗ? ଆଉ ଲୋଭରେ ଏଠି ନାଡ଼ିଟା ତୋଳୁଥିଲେ, କହିଲେ ମୁଁ ଯାଉଛି ଏବେ ଶାଗ ବନେଇବି, ଟାଇମ୍ ହେଇଗଲାଣି। ଦେଖ, ତା ଫୁଲ ବି ସାରିନାହାନ୍ତି, ନେଇ ଆସିଛନ୍ତି।
ଶାଗ ଭାଜିଦେଲେ ସବୁ ଖାଇବା। ଭାତ କମ।
ତମ ମନଟା ପୁରା ଖୁସି ନା, କହିଲା ଶାଗ ଖାଇବା।
ଦୁଃଖ ହେଲେ କଣ ହବ, ୟାଙ୍କୁ ଆଉ କିଏ ଖାଇବ? ଗାଈ ଖାଇବ ନା, ତେଣୁ ଆମେ ଖାଇଦବା।
ହୁଁ, ଗୋଟେ ପଟରୁ ମନ ଦୁଃଖ, କିନ୍ତୁ ଆଉ ଗୋଟେ ପଟରୁ ମନଟା ପୁରା ଖୁସି। ମାନେ ଶାଗ ଖାଲି ଖାଉଥିଲା, ଶାଗ ସହିତ ଫୁଲଟା ଖାଇବେ ତ ସେଇଥିପାଇଁ। କେତେ ନାଡ଼ି ହେଇଥାନ୍ତା ଏଗୁଡ଼ା। ମାଆଙ୍କ ମନ ପୁରା ଦୁଃଖ ହେଇଯାଇଛି।
ଆହୁରି ଢେର ଢେର ଏଥିରେ ଅଛି।
ଗୋଟେ ସବୁ କେତେ ସବୁ ନାଡ଼ି ହେଇଥାନ୍ତା ନା ଏଗୁଡ଼ା ଫୁଲ ଗୁଡ଼ା।
ଫୁଲ ହାତ ମାରି ଦିଅନ୍ତି।
କାଲି ଛୋଟ ଛୋଟ ନାଡ଼ି ପାଇଁ ବାବା ମନା କଲେ ନାଡ଼ି ବିଛେଇବାକୁ। ଦେଖ ଦେଖ, ଏମିତି ବର୍ଷା ହେଲା ଯେ ହେଇଥାନ୍ତାନି ପୁରା।
ବିଛେଇ ଦେଇଥାନ୍ତେ।
ଦେଖ, ମାନେ ଏତେ ଗଛ ହେଇଛି, କୋଉଟା ଭାଙ୍ଗିଲାନି? ସରୁ ଗଛ ଗୁଡ଼ା, ମୋଟା ଗଛଟାକୁ ଭାଙ୍ଗିଦେଲା ପୁରା। ଦିଦି କହିଲେ ଯାହା ହେଲା ହେଲା, ଖାଇଦେବା ଆଉ ନା କ'ଣ? ମା କ'ଣ କହିଲା ଦିନ, କହିଲେ ଯେତିକି ସରୁ ସରୁ ନାଡ଼ି ଅଛି ସବୁ କୁଚେଇ ଗୋଟେ ଆଳୁ ପକେଇ କରିଦେବା, ଦିନ ସାରା ବସି ଖାଇମି। କମ୍ ନାଡ଼ି ଅଛି ନା, 2-3 କିଲୋ ଖଣ୍ଡ ହବ ସରୁ ନାଡ଼ି, ସବୁ ଚୋବେଇ ଦେବା। ସବୁ ଚୋବେଇ ଦେବ ଦିଦି, ସବୁ ଚୋବେଇ ଦେବେ।
ଭାତ କମ ଖାଇବା, ନାଡ଼ି ଚୁବେଇବା, ନାଡ଼ି।
ଭିଟାମିନ୍ ଅଛି। ଗୋଟେ କାମ କରିବା, ପ୍ରେସର ସିଝେଇ ଦେଇକି ତା ପାଣିଟା ପିଇଦେବା।
ଆଉ ତ ବଢିଆ।
ଆଉ ଦେଖିପାରୁଥିବେ, ଭାଉଜ ବାପା ଅଛନ୍ତି, ବସି ଯାଇଛନ୍ତି ମାଛ ବନେଇବାରେ। ତ ଆଜି ଆକ୍ଚୁଆଲି ଘରେ ବନା ହେଉଛି। ତ ଜାଣିଥିବେ କାଲି ଯେଉଁ ବର୍ଷା ହେଇଥିଲା, ଆଉ ବିଶ୍ୱାସ କରେନି, ଆଜି ଏମିତି ତା ପ୍ରଭାବ ଗରମ ହେଉଛି, ମାନେ ଘରୁ ମାନେ ଟିକେ ବାହାରୁ ବାହାରିବନି, ଏମିତି ଗରମ। ଆଉ ଘର ଭିତରେ ପୁରା ବାମ୍ଫୁଛି। ଓ ସେଟା କିସ କନା ବାପା? ଅଛର ପା। ହଁ, ହ୍ୟାଲୋ, ଅଛରଟା ଦେଖି ବଞ୍ଚିଛି ନା ଭାଉଜ? ଅଛରଟା ବଞ୍ଚିଛି। ହଁ, ଅସରପା ଦେଖିଛ ନା? ଅସରପା କିସ କରନ୍ତି କନେ ଭାଉଜ? ଆଉ ଦେଖ, ଆଜି ଦେଖ କି ମାଛ ଦେଖ, ମାନେ ଆଜି ଛୋଟ ଛୋଟ ମାଛ, ମାନେ ଇଏ ଆକ୍ଚୁଆଲି ଥିଲା 2-4 ଦିନ ଆଗରୁ, ତ ଆଜି ବାହାରିଛି। ତ ଆକ୍ଚୁଆଲି ସବୁ ରନ୍ଧା ହେବନି, କିଛି ଶୁଖାଯିବ, କିଛି ରନ୍ଧାଯିବ। ଆଉ ଭାଉଜ ଉପରେ ଅସରପା ପଡ଼ିବ। ଏ ହେ ଏ ହେ, ଆଇଁଷ ଆଇଁଷ ହେଇଯିବ। ଗଲା ଗଲା। ମୁଁ ଛାଡ଼ିଦେବି ଭାଉଜ। ଏ ତତେ ଅସୁବିଧା ଧରତେ କହିଛି ନା, ତା ଚେୟାର ବସିବୁ, ଜାଣିପାରୁଛୁ? ସେ ଭିଆପି ଲୋକ, ତୁ ତା ଚେୟାର ବସିବୁ। ଆଉ କିସ ଗୋଟେ ମାଛ ବନଉଛ, ଘଣ୍ଟେ ହେଲା ଡରି ପଳେଇବ ଜଗା। ଆଉ ମାଛ କିରି ବନାଯାଏ, କୁଲର ଚାଲିଛି ପଛ ପଟରୁ, ଆଉ ଏପଟର ମାଛ ବନା ହଉଛି। ମାନେ ଭାବି ପାରୁଛ କେଭଳି ଗରମ। ହଁ, ଆଗରୁ ବାହାରି ଯା। ଆଉ ଭାଉଜ କେରେ ମାଛ ଦେବ ବନଉଛନ୍ତି, ଯେମିତି ସେ ମାଛଟାକୁ କାଟିବ। କାଟୁଛି ନା ମାଛଟା ଭାଉଜ? ପଚାରନି। ହଁ, ପେଟ କିସ ଅଛଲପା ଥାଉ, ଅଛଲପା ତାର ଅସରପା ପତ୍ର ମନ। ଆଉ ଦବା କାହାକୁ ଦବା? ମାମା ଅସରପା ଦବା। ଅସରପା କାମୁରିବ। ଆଇଁଷ ହାତ ନା ବଳିଆ।
ଚାଲନ୍ତୁ, ବାବା ମାଛ ବନେଇ ସାରନ୍ତୁ। ଚାଲ, ଏକାଥରେ ଛପର ଫାଟି ଦେଇଛ ତୋର, ଛପର ଫାଟିଛ ତୋର ଏକାଥରେ। ହେଁ, ଏଇଟା କି ଷ୍ଟାଇଲ୍ ବସାଲ? ହେଁ।
ଦେ, ସେଇଠି ରଖିଥିନି ଦିଟା ଥାଲକୁଡ଼ି, ସେ ତାର କଚିଆ ଆଣି ଦିଟା ନାଡ଼ି ରଖିଥିନି, ତା କାହାକୁ ଦିଆହେଲା କି ଆଣେ।
ଏଇଟା ଖରାପ ହେଇଛି ନା?
ନା, ଘର ଥାଲକୁଡ଼ି ନା ରଖିଥିନି, ବାଗଉଛି ରଖିଥିନି, 2 ଖଣ୍ଡ ନାଡ଼ି ରଖିଥିନି ଆଣିକି ଗଛରୁ। ତା କାହାକୁ ଦେଇ ଦେଇଛି କି ସେ ଆଣି ତାର କିସ କହିଦିଗଲା ମୋ ସୁବିଧା।
ସେଇ ଲୋ।
ଗେଣ୍ଡୁ ଆଇଲା, ତାର ତାକୁ ଦେଲା ତାର କିସ।
ହଁ, ଥାଲୁଗୁଡ଼ି କେଉଁଠୁ ନେଇକି ଆଇଲ?
ଗେଣ୍ଡୁ ଆଇଲା ନାଡ଼ି ବିଛେଇ।
ହେଲେ ଥାଲୁଗୁଡ଼ି ପତ୍ର କେଉଁଠୁ ନେଇକି ଆଇଲୁ?
ଥାଲକୁଡ଼ି ବାଡ଼ୁଆ।
କିଏ ବାଡ଼ୁଲ ସେଇଠୁ ରାସ୍ତା ପାଖରୁ? ମାନେ କୋଉଠି କ'ଣ ହେଉଛି ନେଇ ପଳେଇବାକୁ ସବୁ।
ଥାଲକୁଡ଼ି ଆଣିଥିନି।
କିଏ ହଗିଥିବ ତା ଦେହରେ ହେଇଥିବ ଯଦି।
ନା, ଆହୁରି କିଛି।
କେତେ ଟଙ୍କା କେତେ ଟଙ୍କା ନେଲ?
ହଗି କାଣ୍ଡି କରିଦେଉଛନ୍ତି ବିଲ ବାଟକୁ, ଧାନ ଚାଷ କରିକି ଆଣିକି ଖାଉଛନ୍ତି।
ହଁ।
ଆଉ ଯୋଉ ପେଟ ପେଟ ନେଇକି ଛାଡ଼ିଦେନି ସୁନା ନୂଆ ଖଟ।
ଆଜି 12ଟା ଠିକ୍ ଅଛି, ଟିକେ ଚୁଟି ଦରକାର ଥିଲା।
ଚୁଟି ମୁଟି ଗୁଡ଼ା ନଉଛୁ?
ହେଲେ ଆଜି ନା ଚୁଟିଟା ନେନେ ଏସବୁ ଆଣୁଛୁ ନା ଜେଜେମା?
ତୁଇ କାହିଁକି ଯୋଉ ଚୁଟି ନବୁ?
ଏ ଚୁଟିଟା ଦେଖ ନା, ଏଇଟା କଳା ଚୁଟିଟେ, ଏଇ କଳା ଚୁଟି ଦରକାର ଜାଣିଲ ଜେଜେମା? ଏ ଚୁଟିଟା ହେଲ, ଏ କଳା ଚୁଟି ଦେଖ।
ଚୁଟି ମୁଟି ଗୁଡ଼ା ନେ ନା, ତୋର କଥାରେ ପଡ଼ିଯାଉଛି।
ମୋ ଏ ତରକାରୀ ହେ ଆଜି ଗୋଟେ ଚୁଟି ନେଇ ତୋର।
ଆରେ ତୁ ନେ ନା ଚୁଟି ମୁଟି।
ଆଉ ଟିକେ କପଡ଼ା ଦରକାର ଥିଲା ଜେଜେମା, ଟିକେ ଦଉନୁ ଟିକେ କପଡ଼ା ଜେଜେମା, ଟିକେ କପଡ଼ା ଟିକେ।
ନଉନୁ, ରଖୁଛୁ।
ଟିକେ ଦେଲ କପଡ଼ା, ଏଇଟା ରଖିଦିଅ ପ୍ୟାଣ୍ଟ।
ଏଇ କପଡ଼ା କେଇଠି ଚୁଟି କେଇଠି?
ଏଇଠି ଏଇଠି ଟିକେ ଦେନେ ଏଇଠି, ହଁ।
କାହିଁକି ଏଠି ନେବୁ?
ବାସ୍ ସେତିକି ନା ଏଇଲ।
କାହିଁକି କପଡ଼ା ମପଡ଼ା ଚୁଟି ମୁଟି ନଉଛୁ, ଇଲାଜ ମିଲାଜ କରୁଛୁ?
ଆଜି ବଢ଼ିଆ କାମ ଦବ।
ବଢ଼ିଆ କାମ ଦେବ?
ହଁ ଲୋ।
ଆଖି କାନ କେଲା କଣ ବୁଝି ଯାଉଛି ମୋର।
ଆଜି ସବୁ ବୁଝିବ ତୋର, ଆଉ ଖୋଲିବନି ମାନେ ଏତିକି ତ ଖାଲି ମନ୍ତ୍ର ଫୁଙ୍କିଦେମି ଆଉ ହେଇଗଲା କାମ ଆଉ, ଜାଣିଲୁ ନା? ମାନେ ଏଇ ହଲିବୁ ତାପରେ ଜାଣ ନା, ଖାଲି ଉଠି ପଡ଼ିବ ଆଉ।
ଆରେ ଉଠିକି ପଡ଼ିବ ଆଉ ହାଣ୍ଡି ଆଣିତେ ଦଉନ ଯେ ଉଠିବ ପଡ଼ିବ, ମୁଦା ବାସିବ ମୁଦା। ହାଣ୍ଡି ନ ଆଣିଲେ, ଭଉଣୀ ନ ଆଣିଲେ ଇଏ ମୁଦା ବାସିବ।
ଏଇ ଚୁଟି ଆଉ ଏଇ କପଡ଼ା କାମ ଦବ ବଢ଼ିଆ। ରଖିଥାଉ, ରଖିଦେ ତାକୁ, ଯାହା ରାତି ବେଳା ଆଜି କାମ କରତେ ପଡ଼ିବ।
ହାଣ୍ଡି ନ ଆଣିଲେ କିଛି କରିପାରିବନି।
କିଛି କରିବନି।
ଆଉ ଏତେବେଳେ ପୁଥି ପଡ଼ା ହେଇକିରି ଏତେବେଳକୁ ମା ଦୁର୍ଗା ପୂଜା ହେନ୍ତାନି, ଏତେବେଳକୁ ପୁଥି ପଢ଼ିକିରି ଏତେବେଳକୁ ଆଉ ଛଇଲାଟା ହେଇଥାନ୍ତାନି, ଆଜି 15 ବର୍ଷ ହେଇଗଲାଣି, ଏତେବେଳକୁ ଛଇଲାଟା ହେଇଥାନ୍ତାନି।
ଠାକୁର ଆସାରନ୍ତିନି? ଠାକୁର ଆସାରନ୍ତି ଯେତେବେଳକୁ ଜେଜେମା ଦେହ ଖାଲି କହୁଛି ଠାକୁର ଠାକୁର।
ଠାକୁର ଏତେବେଳକୁ
ଦେଖେ, ଆମ ଯେଉଁ ଗଛ ଭାଙ୍ଗି ହେଇଛି ତ ଆପଣଙ୍କୁ ଏବେ ଦେଖାଉଛି ଖାଲି କେତିକି। ଦେଖ ନାଡ଼ି ହେଇଛି, ମାଆରି ସକାଳୁ ନେଇକି ଆସୁଛନ୍ତି ଗଛ କତୁରୁ। ଦେଖ, ମାନେ ଏତିକି କିଛି ନାଡ଼ି ବାହାରିଥିଲା ତ ଆଜି ଆକ୍ଚୁଆଲି ଏ ସବୁ ବିକ୍ରି ହେଇଯିବ। ତ ଭାଇ ଆସ ନେବା ପାଇଁକି। ଆଉ ଦେଖ କେତେ ସରୁ ସରୁ ନାଡ଼ି ଦେଖ। ଏ ସରୁ ନାଡ଼ି ନେବେ ନା କିସ ନେବେନି?
40 ଟଙ୍କା ନାଡ଼ି ନେବ ଆଉ ତୁମେ ସେଇ ସବୁ ନାଡ଼ି
12 ମାସ ନାଡ଼ି ବଢ଼ିଆ ନାଡ଼ି, ମୋ ବଂଶ ନାଡ଼ି ଆସୁଛି, ବାଲ୍ୟପାଳ ନାଡ଼ି ପୁରା।
ନିଅ ନିଅ ନିଅ।
ନାଡ଼ି ଚାହିଦା ନାହିଁ, ବାହାରେ ଥିଲା ଚାଲୁଥିଲା।
ଏଟା ଗୋଟେ 12 ମାସ ପୁରା।
ଏଟା ବଡ଼ 12 ମାସ।
12 ମାସ ନାଡ଼ି, କିନ୍ତୁ ବାହାରେ ଏକା ନାହିଁ ନା।
ଓହୋ।
ବୁଝିପାରିଲ ନା, ଜ୍ୟେଷ୍ଠ ମାସରେ ଏତେ ବାହାର ନାହିଁ ଟିକେ ନାଡ଼ି ତ।
ଆଉ
ହାଟଟା ଚାଲିଯାଇଛି, ନହେଲେ ହଉଛି ଆମେ ହାଟ ପୁରା 100 ଟଙ୍କା ନାଡ଼ି କିଲୋ କାଲି। ମେନ୍ କଥା ହଉଛି ସବୁଆଡ଼େ ବିକ୍ରି ହବ। ଗୋପାଳ କାଲି ବିକ୍ରି ହେଇଗଲାଣି, ଇଏ ଯିବେନି, ନେଇକି ଯିବେନି ବୋଲି ଅସୁବିଧା। ଆମର ବିକିବେ ନାହିଁ, ନେଇକି ହାଟ ପରେ ବସିବେନି।
ନାଡ଼ି ବାଲା ପଚାରିଲୁନି ହାଟ ବାଲାକୁ, ପରିବା ବାଲାକୁ?
ସକାଳୁ ତୁ ଶୋଇବୁ, ଡେରି କରି ଉଠିବୁ, ଡାକିବୁ, କିଏ ଡାକିବ ରେ?
ବୁରେ ନାଡ଼ିରେ। ଲୋକ ତ ପତଳା ନାଡ଼ି ଆରେ ଖାଇତେ ଭଲ ଲାଗେ ତାକୁ, କଷି ନାଡ଼ି।
ନାଡ଼ି କେମିତି କଣ ବାହାରିବନି କିଛି ପୁରା।
ହୁଁ।
ବାହାରି ନାହିଁ ପୁରା, ସେଥିପାଇଁ ଇଏ ହଉନି।
ବସ୍ତା ନାଡ଼ି, ଏଟା 3 ବସ୍ତା ନାଡ଼ି ହେଇଥାନ୍ତା।
ମୋ ମା ଦେଖ।
15 ଦିନ ପରେ ଇଏ
15 ଦିନ ପରେ 3 ପୁରା ନାଡ଼ି ହେଇଥାନ୍ତା।
କାଲି ବିକି ଦେଇଛେ ଥାଉ, ଏଇନା ଗୋଟେ ବିଛଣା ହବ, 2 ଖଣ୍ଡ ଖୋସିବ।
ଏକାଥରେ କାଲି ବି ଦେଇଥାନ୍ତା, 2 ପଇସା ହେଇଥାନ୍ତା ଆହୁରି ଅଧିକ।
ଭାରିଟା ବି କମିଯାଇଥାନ୍ତା, ମାନେ ଗଛର ଭାରିଟା କମିଯାଇଥାନ୍ତା।
ଭାଙ୍ଗିଥାନ୍ତାନି ଗଛଟା। ଏଟା କଣ ଦେଖିବା।
କମ୍ପ୍ୟୁଟର।
କମ୍ପ୍ୟୁଟରଟା କାହିଁ? ଉଠା।
10 କିଲୋ।
10 ନା, 11 କିଲୋ, 11 କିଲୋ 450 ଆଉ ଧର 11 କିଲୋ ଆଉ।
11 କିଲୋ 10 କିଲୋ ଚୁଇଁ ଅଛି ଭାଇ।
ନା, ସେ 4 କିଲୋ।
ଇଏ 400
ଆମେ ପୁଣି ବାଡ଼ିଆ ତ ନେଇକି ଯାଉଛୁ ଇଏ କରି।
11 କିଲୋ 400।
ଦଉଛ ନା ଆମେ
ଆଜି ଆକ୍ଚୁଆଲି ମାର 11 କିଲୋ ନାଡ଼ି ହେଲା।
ଦିଅ ଭାଇ।
ଦେଇଛି ଭାଉଜ।
କାଇଁ ଏଇଟା 10 କିଲୋ?
ଖରାବେଳେ ଆସିକି ଆମକୁ ଅଶାନ୍ତି କରନି।
400।
ଯାହା ହଉଛି ମାନେ ଲସ୍। କାକୁଡ଼ି ଯଦି 60 ଟଙ୍କା, ଆଜି 15 ଟଙ୍କା କାକୁଡ଼ି ବିକ୍ରି। ବେପାର ଏখানে ଟାଉନ।
ମନ ଦୁଃଖ ହଉଛି, ମୋର ଗଛ ନାଡ଼ି ଚାଲିଗଲା ମୋର।
ନାଇଁ, ଆମ ଠାରୁ
ଘର କିଣା ଆମେ କିଣିକି ଆଣି ବେପାର କଲା ଭାରି ବାଧୁଛି। ଏ ଖରାରେ ପରିଶ୍ରମ କରିକି ବେପାର ଲସ୍।
ନାଇଁ, ଆମ ଠାରୁ ଗଣା ଭଲ, ଯାହା ପାଇଛୁ ପାଇଛୁ, ଆଉ କିଛି କହୁଛୁ। ଆଉ ଏପଟେ ଦେଖିବା ସେ ଜୋରଦାର ଉପରେ ଚାଲିଛି ରୋଷେଇ କାମ। ଆଉ ଜାଣିଛି ଆଜି ଯେହେତୁ ଆଉ ନାଡ଼ି ଗଛ ଭାଙ୍ଗି ତ ଯେତିକି ଆଜି ସରୁ ସରୁ ନାଡ଼ି ଥିଲା ସବୁ ଆଜି ରାନ୍ଧିଦେଇଛି ମାମା।
ନା, ଆହୁରି ଫ୍ରିଜରେ ରଖିଦେବି।
ଆଉ ରଖିଦେଇଛି ନା। ଆଉ ଜାଣିଛି ଏଇ ସରୁ ସରୁ ନାଡ଼ି ଖାଇଲେ ମୋ ମଜା ହେଇଛି ଅଲଗା, ମାନେ ଚୁଭେଇ ଦେଇକି ଡାଇରେକ୍ଟ ବା ଘିଟି ଦେବେ ଭିତରକୁ, ବା ଡାଇରେକ୍ଟ ଭିତରକୁ ପଳେଇବ, ଆଉ କିଛି ବାହାରିବାର ନାହିଁ।
ଖାଲି ଖାଇବାଟା ଜାଣିଛ।
ମା ଲୋ ମା।
ମାନେ ଗୋଟେ ଭଲ ହଉ, ଯେତିକି ଦେହର ଖରାପ ପାଣି ବାହାରି ଝାଳର।
ହଁ, ଏକ ଦଉଛୁ ତୁ।
ମୁଁ ଆହୁରି ଛୁଙ୍କ ନେଇନି, ଏବେ ନିଏ ମସଲାଟା ପକେଇଲା ପରେ ବାହାରି ଛୁଙ୍କ।
ପୁରା ପୁରା ନରମ କରିଦେ ଭାଜିକି।
ହେ, ଇଏ ତା ଦେହରେ ସୋରିଷ ମସଲା ଦେଇ ଚଟଣି ହବ।
ଓହୋ, ଚଚଡ଼ି ହବ ନା?
ଭାଜିଲା ପରେ ବିଲାତି ପକେଇ ମସଲା ପକେଇଛନ୍ତି। ଚୁଲି ଉପରେ ବସିଲା ବେଳକୁ ଦେହରେ ନିଆଁ ଲାଗିଲା ଭଳିଆ ଲାଗୁଛି।
କିସେ ହେଇଛି କହିଲୁ?
ଦେଖନି ବାବା ଏଟା।
କିସେ କିସେ ହେଇଛି, କିସେ ହେଇଛି କହିଲୁ ଲକ୍ଷ୍ମୀ?
ଏଇଟା ନେ ନା।
ବାବା, ବାବା, ଦେଖିବା ଟିକେ।
ଦେ ଦେ, ଆନେ କିସେ ଦେଖିଆ, ଆନେ କିସେ ହେଇଛି?
ଏଇଟା ନେ ନା ସାଇ।
କିସେ ହେଇଛି?
ଏଟା କିସେ ହେଇଛି କିସ?
କିସେ ହେଇଛି ଆଇନ? ଆଁ, କିସେ ହେଇଛି? କିସେ ହେଇଛି ଏଟା? ରଖିଦେଇଛୁ, ହଁ ରଖିଦେଇଛୁ, ହଁ କିସେ ହେଇଲା?
ଏଟା ହେଇଥିଲା କିସ ଦେଖିବା, ବାବାକୁ ଦେଖିବା।
ଦେଖିଆ ଆନେ କିସେ ଦେଖିଆ।
ଦେଖିବ ନା।
ଦେଖିଆ ନା ଦେ ମତେ, ମୁଁ ଦେଖେ ଦେଖିଆ କିସେ ଦେଖିଆ।
ନଉଟାଇ ରଖିଦଉଛି, ଚିରା ପଟରା ତଳକୁ ଦେଇ ଦଉଛି।
ଦେଖେ ଦେଖିଆ ଆଣେ।
ଏ କହିବି ମୁଁ କହୁଛି ଶୁଣ ସାଇନ ନା।
କିସ?
ଲାଇଟ୍ ବନ୍ଦ କରିଦେ ନା, ଭିଡିଓ ହବନି।
ନା ନା, ବନ୍ଦ ହବନି।
ଏ ରୁହ, ମୁଁ ଏଇଟା ଦେଖେଇ ଦିଏ ତାକୁ।
କି କେଇଟା କିସେ ଦେଖିଆ?
ଏଇଟା ଦେଖ, ନିଅ ନିଅ।
କି ମତେ ମତେ କିସେ ଦେଖିଆ ନା, ମତେ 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 କିସେ ଦେଖିଆ।
ନଉନ। ଉଲ୍ଟେଇକି ରଖିଦଉଛି।
ମତେ ଆଣି କିସେ ଦେଖିଆ।
ଏ ସାଇ ତାକୁ ଦାନ୍ତର
ହଁ।
ଦାନ୍ତର
ଏଇ କିସେ କରୁଛୁ?
ଏ ମା, ଦେଖାଅ କଣ କରୁଛି, ଦେଖେଇ ଦିଅ।
ଦେଖିବା।
ଚିରିଛି କୋଉଠି ଦେଖାଅ।
ଦେଖିଆ ନା ନିଆ କିସେ ଦେଖିଆ।
ପଛପଟା ଖୋଲ।
ଦେଖ ଦେଖ।
ଦେଖିଆ, ତାକେ ଦେ, ସେ ମତେ ଦବ।
ବାବା ଦେଖ।
ବାବା ଦେଖାଅ କଣ କରୁଛ।
ବହିଟା ଦେ, ବହିଟା ଦେ, ବହି ଦେ ମତେ। ହଉ ତୁ ରଖ, ମୁଁ ଆଣୁଛି। ଦେଖିଆ ବହି କିସ ହେଇଛି।
ଫାଷ୍ଟ ଖୋଲ ହେଲା।
କେଇଠି କିସ ହେଇଛି ଏ? ଶୁଣ ଏଠିକି, ଏଠିକି ଆଣେ, ଏଠିକା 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 ଏଠିକି ଆଇଲୁ। ଶୁଣନେ, ବହିଟା ଧନେ, ବହିଟା ଧ। ହଁ, ବହିଟା ଖୋଲିଲେ ଏଠି କିସ ହେଇଛି?
ଧରା ପଡ଼ିଗଲା ଯେତେବେଳେ ଖୋଲିଲା।
ଏଠି କିସ ହେଇଛି? ଏଠି କିସ ହେଇଛି? ଏଠି କିସ ହେଇଛି?
ଗୋଟେ ଗୋଟେ ଚିରିଥିଲା, ମୁଁ ତାକୁ ହ୍ୱାଇଟ୍ ଟେପ୍ ଲଗେଇକି ରଖିଛି, ସେ ସେଇଟାକୁ କାମୁଡ଼ିକି ଖାଇଦେଇଛି।
ଏଠି କିସ ହେଇଛି? ଏଇ।
ମୁଁ କହିଲି କଣ ହେଲା, ତା ବାବା ନଥିଲେ, କହୁଛି ହନୁ ଖାଇଯାଇଛି ବା।
କିସ ହେଇଛି ଏଠି? ଏଠି କିଏ ଖାଇଛି?
ଧନ, ହନୁ ଖାଇଯାଇଛି କହିଦିଅ।
କିଏ ଖାଇଛି ଏଠି? କିଏ ଖାଇଛି? ଶୁଭୁନି ଭଲସେ ଜୋରୁ। କିଏ କିଏ ଖାଇଛି? କିଏ?
ଭାଷା ବନି ସାଇନ କହୁଛି ଯିଏ ହେଲା।
କିଏ କିଏ ଖାଇଛି? ଆଁ, କିଏ ଖାଇଛି?
ସାଇନ ଖାଇଯାଇଛି।
ସାଇନ ଖାଇଛି। ହଁ, ଶୁଣ ଏଠି।
ପଚାରନି ଖାଇଦେ ଦିଆ ହଉନି କି ତାକୁ?
ଏଇଠି ଉଠୁନେ।
କହୁଛି ସାଇନ ଖାଇଯାଇଛି।
କିଏ ଖାଇଛି ଏଟାକୁ? ତୁ ଖାଇଛୁ?
କାଇଁ ଖାଇଥିଲୁ? ତତେ ମନା କରିଥିଲି ବହି ଚିରିବୁନି ବୋଲିକି। ମନା କରିଥିଲି ନା? ମନା କରିଥିଲି ନା? ମନା କରିଥିଲି ନା? ବସୁନୁ। ମନା କରିଥିଲି ନା? ମନା କରିଥିଲି ନା?
ଆଖିରେ ଦେଖ ଭାଲା।
କାନ୍ଦିବୁନି, କାନ୍ଦିବୁନି।
କାନ୍ଦିବ, ସାଉଣ୍ଡ ହବନି କୁହ।
ସାଉଣ୍ଡ ହବ ଜାଣକ, ସାଉଣ୍ଡ।
କାଇଁ ତୋ ନୀତି ଖରାପ ସବୁବେଳେ।
ବହିଟାକୁ ଚିରିଛି ବୋଲି ସେ ସକାଳୁ ପରେ ଲୁଚଉଛି ଏଟାକୁ, ହେଲା ଜମା ଦେଖଉନି। ମାନେ ଆଇଲେ ବାବା ଏଇନା ତ ପୁରା ଖାଇ ହେଇଛି, କହୁଛି ମୁଁ ଦେଖେଇବି ନାହିଁ। ନା ନା, ମଥା ତ କହିଲା ହନୁ ଖାଇଯାଇଛି ବା, ବଡ଼ ହନୁ ଖାଇଯାଇଛି। ତମ ଆଗରେ ସତ କହିଲା।
ସେ ମୋ ଡରର କହିଦେଲା। ଆଉ ଦେଖ, କେତେ ସୁନ୍ଦର ଦେଖା ଦେଖ। ମାନେ ବିଶ୍ୱାସ କରିବେନି, ମାନେ ଆମ୍ବ ବାହାରି ସାରିଲା ପରେ ଏତେ ସୁନ୍ଦର ଦେଖାହେଉଛି, ମାନେ ଖାଇତେ ଏମିତି ଇଚ୍ଛା ହେଉଛି। ଆକ୍ଚୁଆଲି ଆଜି ଆମ ଘରେ ଟିକେ ହେଉଛି ଆମ୍ବ ଜୁସ୍। ଆଉ ଦେଖିପାରୁଥିବେ, ଲକ୍ଷ୍ମୀ ସେ ଲାଗିଯାଇଛି ପ୍ରସ୍ତୁତ କରିବାରେ। କ୍ଷୀର ନାହିଁ ଏ? କ୍ଷୀର କାହିଁ? କ୍ଷୀର ପକେଇଲୁନି? କ୍ଷୀର ନାହିଁ। କାହିଁ ନ? କ'ଣ ଖାଇବ? କ'ଣ ଖାଇବ? କିସ ଏଟା? ଆମ୍ବ ଜୁସ୍। ସେ ସବୁ ଜାଣିଛୁ ନା ବାପା ତୁ? ମାନେ ବିଶ୍ୱାସ କରିବେନି, ସେ ଏତେ ଜଲ୍ଦି ସବୁ କିଛି ଜାଣିଛି ମୁଁ ଭାବିନଥିଲି। ସବୁ ଜାଣିଛି, ଯାହା କହିବ ସେ ସବୁ ଜାଣିଛି। ଏ ଦେଖ।
ବସିଛି ଚାଳରେ।
ତମ ଆମ୍ବ।
ଆମ୍ବ ପଣା।
ଆମ୍ବ ଜୁସ୍।
ପଚାର, ଶିଖିନ, ପଚାର ସାଇ କଣ?
ସାଉ କଣ? ସାଉ କଣ?
ଆମ୍ବ ଜୁସ୍, ଆମ୍ବ ଜୁସ୍।
ସେଇଠି କାହିଁ କହିଲା କି? ଖାଲି କହିଲା ଆମ୍ବ ଜୁସ୍।
ମୁଁ ଜାଣିଛି ନା, ତୁ ପଚାର, ତୁ ସାଇ ଏଟା କଣ?
ଏଇଟା କଣ?
ଆମ୍ବ ଜୁସ୍ କରିବାର କାରଣ କାହିଁକିନା ଆଜି ପ୍ରବଳ ଆମ୍ବ ଥିଲା ଆମ ଘରେ। ଆଉ ଦେଖିପାରୁଥିବେ କେତିକି ଖାଲି ଆମ୍ବ କରାଯାଏ, ମାନେ ଏତିକି କିଛି ଆମ୍ବ ଥିଲା। ତ ଭାବିଲୁ କି ଏମିତି ଆମ୍ବ ଖାଇଲା ବେଳକୁ ଭଲ ଲାଗୁନି, ତା ଜୁସ୍ କରିଦେବା। ତ ସେଥିପାଇଁ ଆଜି ଜୁସ୍ କରିଦେଇଛୁ, ସମସ୍ତେ ଖାଇବେ ବୋଲି ଆସି ପହଞ୍ଚିଗଲେଣି। କାହିଁକି ବରଫ ଅଛି ଫ୍ରିଜ୍ର? ଭଲ ବରଫ।
ଆଇଁଷ ମାଇଁଷ ଥିବ।
ହଁ ପରା, ଆମର ସେମିତି ଆଇଁଷ ରଖିଦେଲେ ମୁଁ ଭଲ ରଖିଥିଲି।
ପଇସାର ହେଇଥିଲା, ବେଲାରେ ମଧ୍ୟ ବସି ଦେଇଥିଲେ।
ଆଉ କରିବା ନା?
ଆଉ ସବୁ ତ କରିଦେବୁ ଆଉ।
ଖଟା ମିଠା।
ଆଉ ଫ୍ରେଣ୍ଡ, ଦେଖିପାରୁଥିବେ, ଫାଇନାଲି ଆମ ଦେଶୀ ମାଜା ତିଆରି ହେଇଗଲା। ଆଉ ପୁରା ଅରିଜିନାଲ୍ ଆମ୍ବରେ, ନୋ କେମିକାଲ, ଓନ୍ଲି ଆମ୍ବ। ଆଉ ଦେଖ କେତେ ସୁନ୍ଦର ହେଇଛି, ଆଉ ଦେଖ କେତେ ବହଳିଆ ଦେଖାଯାଉଛି, ଦେଖିଛ ନା? ତ ଚାଲନ୍ତୁ, ଆପଣ ପିଇକି ଦେଖାଉଛି।
ଆମର କାଇଁ?
କାହିଁକି ମଜା ଆସିଗଲା।
ଆମର କାଇଁ?
ତମେ ପାଇବନି। ବଢିଆ ବଢିଆ ଯାହା।
ନିଜେ ପିଇ ଦଉଛ ବାପ ପୁଅ, ସିଏ ପିଉଛି ହେଇକି କେତେ।
କାକିର ନାଳ ବୋହି ପଡ଼ିଲାଣି। ଓ।
ଏତେ ବହଳିଆ।
ପାଣି ମେଞ୍ଚେ ଦେଇଛି।
ହଁ, ପିଇଦିଅ, ପିଇଦିଅ।
ଏତେ ବହଳିଆ ହେଇ।
ହଁ, ପିଇକି ଦେଖ।
ତାଳ ସଜର
ଆମ୍ବ ପିଅ, ଆମ୍ବ। ଆଉ ବେଶୀ ପିଇନା, ପେଟ ଖରାପ ହବ, ପେଟ ଖରାପ ହବ।
କାହାକୁ ଦେବି ଆଉ ଟିକେ? ନା ନା, ବେଶୀ ପିଅନି, ମୁଁ ରଖିବି ପଛରେ ପିଇବି।
ହଁ।
କିସ ହେଲା?
ଏ ହେ କାକି, ଅସୁଡ଼ା ପଡ଼ିଥିଲା ନାଇଁ ସେ କଣ ଦେଖ ରେ। ରୁହ।
ସେ ପ୍ଲାଷ୍ଟିକ ମୁଁ ଫିଙ୍ଗି ଦେଇଥିଲି ବା।
ଅସୁଡ଼ାଟା ମାଟି ଭିତରୁ ଆଇଲା କାକି। ଏଟା ତମ ଆହୁରି ଅଛି, ବାହାରିବ। ଏ ନା ନା, କରନି କରନି, ପାଣି ଟିକେ ଦିଅ। ବଢିଆ ନ କାକି ଯିବ ରଖିଲେ। ଇସ୍, ପୁରା ଧୋଇ ଧାଇକି ମୁଁ ପୁରେଇଥିଲି ଭିତରେ, ଜାଣିଛୁ ନା?
ଭାଙ୍ଗିଯିବ, ମାଟିକି ନେଇ ପଳେଇବ।
ହେ ମିଛର ଏ ପ୍ଲାଷ୍ଟିକଟା।
ଡରଉছে ତମକୁ।
କାକି ହେସ୍ ତ ହେଲା ହେଲା, ଅସୁଡ଼ା ଗିଳି ଦେଇଥା ଭିତରକୁ। ହେ, ମୁଁ ନେଇ ଆଇଥିଲି ନା, ଧୋଇ ଦେଇଥିଲି ଆଣିକି।
ସେଇଟା ପୁରେଇ ଦିଅ ଥରେ। ମାଙ୍କ ଚାହାରେ ଦେଲେ, ମା ଏଠି ଚାହା କପ୍ ସେଠି।
ମା ଫୁଙ୍କିଥିଲା।
ମୁଁ ହେତେବେଳେ କହୁଛି, ମୁଁ ଗୋଟେ ଭିତରେ ଗୋଟେ କିସ ଅଛି, ମୁଁ ଭାବିଥିଲି ଆମ୍ବ ବୋଧେ ରହିଯାଇଛି ଆଉ।
ହଁ, ହେଲା, ତମେ ଜାଣିପାରିଥାନ୍ତ। ମୁଁ ତ କହିଲି ଚାମଚରେ ପୁରେଇ ଭିତରେ ନେଇ ଦେଖା ହେଲାଣି ଭିତରେ ପଛରେ।
ମୁଁ ଏଠି ଆମ୍ବ ଆଗରେ ଖଣ୍ଡେ ଖାଇନି ଆମ୍ବ।
ମଜା।
ସତରେ ଯଦି ହେଇଥାନ୍ତା ମା କଲିଜା କାଢିକି ଧୋଇ।
ମା ଲୋ, କଲିଜା କାଢିକି ଆଉ ଧୋଇ ପୁରେଇଥାନ୍ତେ ପେଟ ଭିତରେ।
କଲିଜା କାଢି ଆଣି ଧୋଇ।
ମାନେ କାକି ଉପରେ ଠିକ, ଆକ୍ଚୁଆଲି କାକି ଉପରେ ଠିକ ପ୍ରାଙ୍କଟା ହେଇଗଲା।
ଭାବିଥିଲୁ ସେ ହବ ପୁରା। ମୁଁ ଆକ୍ଚୁଆଲି କ'ଣ କଲି, ଗୋଟେ ଅସରପା ଥିଲା ଯେଉଁ ପ୍ଲାଷ୍ଟିକ୍ ଅସରପା, ତାକୁ ପୁରେଇ ଦେଇଥିଲି ଆମ୍ବ ଜୁସ୍ ଭିତରେ। କାକି ତା ପିଇ ଦେଇତେ ପୁରା ପାଟି ଭିତରେ ରହିଯାଇଛି, ପୁରା ଅଲଗା ପ୍ରକାର ବାହାରିଲା କାକିଙ୍କ ପାଟିରୁ।